ଅକର୍ମଣ୍ୟ ଛାତ୍ରଙ୍କୁ ମିଳୁନି ଏକ ତିନି ଚକିଆ ଟ୍ରାଇସାଇକେଲ ସାହା ଏକ ବାଉଁଶ ବାଡ଼ି, ପୁଣି ବସ୍ତାନି ବୋହିବା ପାଇଁ ପାଖରେ ମା। ସରକାର ବହୁ ଯୋଜନା କରିଆସୁଛନ୍ତି, ହେଲେ ଜଣେ କୋମଳମତି ଶିଶୁକୁ ଦେଖିଲେ କେତେ ଯେ କଷ୍ଟ ଲାଗୁଛି ଆପଣମାନେ ବୁଝିପାରୁଥିବେ। ଯାହାକି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଗୋଟିଏ ଆଦିବାସୀ ଗ୍ରାମ ଡାକପଦରର ବିଭୂତି ପ୍ରଧାନଙ୍କ ଏକମାତ୍ର 11 ବର୍ଷର ପୁଅ ଆୟୁଷ ପ୍ରଧାନ ଜନ୍ମରୁ ଅକର୍ମଣ୍ୟ, ଯାହାକି ଗଣ୍ଡାପାଜୁ ବିଦ୍ୟାଳୟଠାରୁ ଡାକପଦର ଗ୍ରାମ ହେଉଛି ଅଧା କିଲୋମିଟର ବାଟ। ଦେଖନ୍ତୁ, ଏଇ ବାଳକଟି କିଭଳି ବିଦ୍ୟାଳୟକୁ ଆସୁଛି। ନିଜ ହାତରେ ଗୋଟିଏ ବାଉଁଶ ବାଡ଼ି ପୁଣି କାନ୍ଥ ଧରି ଧୀରେ ଧୀରେ ଆସିଥାଏ। ପୁଣି ମା ପୁଅର ବହି ବସ୍ତାନି ବ୍ୟାଗ୍ ଧରି ଛାଡ଼ିବାକୁ ଆସିଥାନ୍ତି। ତାକୁ ଯଦି ଗୋଟିଏ ତିନି ଚକିଆ ଟ୍ରାଇସାଇକେଲ ଖଣ୍ଡେ ଦିଆଯାଇଥାନ୍ତା, ତାହେଲେ ଜଣେ ଟେଲି ଟେଲି ଛାଡ଼ିବାକୁ କଷ୍ଟ ପଡ଼ନ୍ତା ନାହିଁ। ସ୍କୁଲ ଗେଟ୍ ପାଖରେ ଜଣେ ଦିଦି ମଧ୍ୟ ଥିଲେ, ତାଙ୍କର ବି ଟିକେ ଦୟା ନାହିଁ ହାତ ଧରି ସ୍କୁଲ ହତା ଭିତରକୁ ନେବା ପାଇଁ। ଆଉ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ଏଇଭଳି ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଉଥିବେ ନା ତାଙ୍କୁ କ'ଣ ସାହାଯ୍ୟ କରିପାରୁଥିବେ, ଆପଣ ଏଇ ଭିଡ଼ିଓ ଦେଖିଲେ ପୁରା ବୁଝିପାରୁଥିବେ। ଯାହାକି ସେ ଜଣେ 100% ଅକର୍ମଣ୍ୟ ହୋଇଥିବା ବେଳେ ସାମାଜିକ ସୁରକ୍ଷାରୁ ମାତ୍ର 1200 ଟଙ୍କା ମିଳୁଥିବା ବେଳେ 3500 ଟଙ୍କା ତା ପାଇଁ ସାତ ସପନ ହୋଇ ରହିଯାଇଛି। ଏଣୁ ଗରିବ ପିତାମାତା ବହୁବାର ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଦେଖାକରି ଗୁହାରି କରିଆସିଥିଲେ ସୁଦ୍ଧା ସେଇ ନିଷ୍ପାପ ଗରିବ ଆଦିବାସୀ ବାଳକ ପ୍ରତି ଟିକେ ଦୟାବାନ ହୋଇ ଭତ୍ତା ଏବଂ ଚାଉଳ ମୁଠାଏ ଯୋଗାଇ ଦିଆଗଲେ ସେ ଟିକେ ଭଲରେ ଖାଇ ପିଇ ବଞ୍ଚିପାରିବ। ଏଣୁ ଜିଲ୍ଲାପାଳ ଏଥିପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।